ଅଙ୍ଗନବାଡି ଭଉଣୀମାନଙ୍କୁ ସରକାର କର୍ମଚାରୀ ମାନ୍ୟତା ଆମର ଦାବି।
10 ଦଫା ଦାବି ନେଇ ଆଜି ଲୋଅର ପିଏମ୍ଜିରେ ପାଖାପାଖି 30ରୁ 40 ହଜାର All Odisha Anganwadi Ladies Worker Association ପକ୍ଷରୁ ଏକ ବିଶାଳ ସମାବେଶ କରାଯାଇଛି। ଦରମା ବୃଦ୍ଧି ଏବଂ ସରକାରୀ ମାନ୍ୟତା ଦାବିରେ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆଜି ସମାବେଶ କରାଯାଇଛି। ପୂର୍ବରୁ ମଧ୍ୟ ସେମାନେ ନଭେମ୍ବର ମାସରେ ଏହି ଆନ୍ଦୋଳନ କରିଥିଲେ, କିନ୍ତୁ ଆନ୍ଦୋଳନ ପରେ କିଛି ବି ସୁଫଳ ମିଳିପାରିନଥିଲା ରାଜ୍ୟ ସରକାରଙ୍କ ତରଫରୁ। ବର୍ତ୍ତମାନ ସେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଦାବି, ନିଜର ହକ୍ ନେଇ। ପ୍ରତିକ୍ରିୟା ନେବା। ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଦାବି ହେଇସାରିଛି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆମେ ଏଠାରେ 10 ଗୋଟି ଦାବି ନେଇ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ରହୁଛି ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ସମୟରେ ଆମର ସର୍ବନିମ୍ନ ମଜୁରୀ 18,000, ଅଙ୍ଗନବାଡି କର୍ମୀକୁ 18,000, ସହାୟିକା ଭଉଣୀକୁ 9,000 ପ୍ରଦାନ କରାଯାଉ। ଅଙ୍ଗନବାଡି କର୍ମୀକୁ 50% ସୁପରଭାଇଜର ପଦବୀରେ ପଦୋନ୍ନତି ରଖାଯାଉ। ଆ ପାଇଁ କୌଣସି ବୟସ ସୀମା ନ ଦିଆଯାଉ। ତା ସହିତ ମିନି ଅଙ୍ଗନବାଡି କର୍ମୀକୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଗ୍ରୀଷ୍ମକାଳୀନ ଛୁଟି ଯୋଗାଇ ଦିଆଯାଉ। 2019ରେ ଆମର ଯେଉଁ ଭଉଣୀମାନଙ୍କୁ ବହିଷ୍କୃତ କରାଯାଇଥିଲା, 6 ଜଣ ଭଉଣୀକୁ ପୁନର୍ନିଯୁକ୍ତି କରାଯାଉ। ଆମର ମିନି ଯେଉଁ ଗରମ ରନ୍ଧା ଖାଦ୍ୟ ଅଛି, ତାର ମୂଲ୍ୟ ବୃଦ୍ଧି କରାଯାଉ। ଅବସରକାଳୀନ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ନୂତନ ଶିକ୍ଷାନୀତି ଅନୁସାରେ ପ୍ରି ପ୍ରାଇମେରୀ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଆଉ ସର୍ବୋଚ୍ଚ ନ୍ୟାୟାଳୟଙ୍କର ମତ ଅନୁସାରେ ଆମକୁ ଗ୍ରାଚୁଇଟି ପ୍ରଦାନ କରାଯାଉ। ଏଇଭଳି ଭାବରେ ଆମର କେତେ ଏଇ 10 ଗୋଟି ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଅଛୁ।
ମ୍ୟାଡ଼ାମ, ଆଗରୁ ମଧ୍ୟ ଆପଣ ଏଇ ରାଜରାସ୍ତାରେ ବସି ସାରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ ରାଜ୍ୟ ସରକାରଙ୍କ ତରଫରୁ। ଆପଣଙ୍କୁ ଲାଗୁଛି ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଇଭଳି ଆନ୍ଦୋଳନ, ବିଶାଳ ସମାବେଶ କରାଯାଇଛି, ରାଜ୍ୟ ସରକାର ଶୁଣିବେ?
ମଣିଷ ଯେହେତୁ ଆଶାବାଦୀ, ଆଶାର ମଣିଷ, ତେଣୁ ଆଶା ସବୁବେଳେ ଥାଏ ଯେ ସରକାର ଆମ ଆଶା ନିଶ୍ଚିତ ଭାବରେ ପୂରଣ କରିବେ। ତେଣୁ ଆମେ ତ ବାରମ୍ବାର ଗତ ନଭେମ୍ବର 21ରୁ ଏପ୍ରିଲ ଜାନୁଆରୀ 4 ଯାଏଁ ଆମେ 44 ଦିନ ଧରି ଆନ୍ଦୋଳନ କରିଥିଲୁ, କିନ୍ତୁ ଚିଫ୍ ସେକ୍ରେଟାରୀଙ୍କର ଲିଖିତ ଆକାରରେ ଆମେ ଆମ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ସରକାର ସେ ଏତେ ମାସ ବିତିଯିବା ସତ୍ତ୍ୱେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ କୌଣସି ସଫଳ ପାଇନଥିଲୁ। ତେଣୁ ଆଜି ଏ ରାଜରାସ୍ତାରେ ଅଛୁ ଯେ ଆମେ ଆମ ଆନ୍ଦୋଳନ ଆଉ ଆମ ହକ୍ ଆନ୍ଦୋଳନରେ ଆମ ନିଜ ହକ୍କୁ ଛଡ଼େଇକି ନେବୁ।
ଆମେ ନଭେମ୍ବର 2022ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିଲୁ। ସେତେବେଳେ ଆମେ ସରକାରଙ୍କ ପାଖରେ ଆମର 8 ଦଫା ଦାବି ରଖିଥିଲୁ। ତ ସରକାର ଆମେ 44 ଦିନ ବସିଲୁ, ଆମକୁ ବାରମ୍ବାର ତା ଭିତରେ ଡାକିଲେ, ଆଲୋଚନା କଲେ ଏବଂ ଶେଷରେ ଆମକୁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଅନୁରୋଧ କଲେ ଏବଂ ଆମକୁ ଗୋଟେ ଦେଇଥିଲେ ସମୟସୀମା ଯେ ଫେବୃଆରୀ 15 ତାରିଖ ସୁଦ୍ଧା ଆମେ ତୁମର ସଂଗଠନ ସହିତ ବସି ତୁମର ଦାବି ପୂରଣ ବାବଦରେ ଆଲୋଚନା କରିବୁ। ତ ଫେବୃଆରୀ 15 ଗଲା, ତାପରେ ଆମର ଆଜିକୁ 8 ମାସ ବିତିଗଲାଣି, କିନ୍ତୁ ୟା ଭିତରେ ଆମର ସଂଗଠନ ସହିତ ଥରେ ବି ବସିଲେ ନାହିଁ। ଆମେ ଯେତେ ଥର ରିମାଇଣ୍ଡର ଲେଟର ଦେଲୁ, ତାକୁ ଅଣଦେଖା କଲେ। ତ ସେଥିପାଇଁ ଆମର ସଂଗଠନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ନିଷ୍ପତ୍ତି ଅନୁସାରେ ଆମେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲେଇଛୁ।
ଆମ ଦାବି ପୂରଣ କରନ୍ତୁ, ଆମେ ଆନ୍ଦୋଳନ କରିବୁ ନାହିଁ। ଯଦି ନ କରିବେ ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ନିଶ୍ଚିତ ଓହ୍ଲେଇବୁ। ଆଉ ଏବେ ଯେଉଁ ଆନ୍ଦୋଳନକୁ ଓହ୍ଲେଇବୁ ତାହା ଭୟାନକ ରୂପ ନେବ। ସେଇ ଭୟାନକ ରୂପରେ ଆଜି ଆମେ ଯେଉଁ ଓହ୍ଲେଇବୁ, ଆଜି ଆମେ ଆମର ଦାବି ଆମେ ନିଶ୍ଚିତ ଭାବରେ ଆଜି ଆମେ ହକ୍ ଆମର ଛଡ଼େଇ ନେବୁ, ଏଇ ଦାବି ଆମେ ପୂରଣ କରିକି ନେବୁ।
5ଟି ସଚିବ ଯେତେବେଳେ ଗ୍ରାମାଞ୍ଚଳକୁ ଯାଆନ୍ତି, ପ୍ରତ୍ୟେକ ମିଟିଂରେ ମଧ୍ୟ କୁହନ୍ତି, ଆନ୍ଦୋଳନକାରୀ ଅଙ୍ଗନବାଡି କର୍ମୀଙ୍କର, ଆଶା କର୍ମୀଙ୍କର ଦରମା ଅତି ନିକଟରେ ବୃଦ୍ଧି ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। ଆପଣଙ୍କ ମିଡ଼ିଆରେ ମଧ୍ୟ ସେଇ ନ୍ୟୁଜ୍ କିଛି ଦିନ ଧରି ଚାଲିଲା, କିନ୍ତୁ ଆମେ ମଧ୍ୟ ତାହାକୁ ଆଶା ରଖିଛୁ ଏବଂ ଯେଉଁ ସକାରାତ୍ମକ ଆଲୋଚନା ଆମ ସହିତ ସରକାରୀ ପ୍ରଶାସନିକ ଅଧିକାରୀ କରିଛନ୍ତି, ତାହା ମଧ୍ୟ ଆଶା ରଖିଛୁ ନିଶ୍ଚିନ୍ତ ଆମର ଦରମା ବୃଦ୍ଧି ହେବ। ସକାରାତ୍ମକ ନେଇ ଆଜି ଆମେ ଏଇ ଧାରଣା ସ୍ଥଳରୁ ଆମ ଅଙ୍ଗନବାଡି କେନ୍ଦ୍ରକୁ ଫେରିବୁ। ଯଦି ନ ହୁଏ ଏଇ ଆନ୍ଦୋଳନକୁ ପୁଣି ବ୍ଲକ ସ୍ତରରୁ, ପ୍ରକଳ୍ପ ସ୍ତରରୁ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ।
ଯେମିତି ଆପଣମାନେ ଦେଖୁଥିଲେ, ଯେଉଁ ଅଙ୍ଗନବାଡି କର୍ମଚାରୀମାନେ ରହିଥିଲେ, ଯାହାକି ସେମାନଙ୍କର ମୁଖ୍ୟ ଦାବି ରହିଛି, 10 ଦଫା ଦାବି ରହିଛି, ଅନେକ ସମସ୍ୟା ସେମାନେ ଗତି କରୁଛନ୍ତି ଏବଂ ରାଜ୍ୟ ସରକାର ଆଗରୁ ମଧ୍ୟ ନଭେମ୍ବର ମାସରେ ସେମାନେ ରାଲି କରିଥିଲେ, ଏଇଭଳି ବିଶାଳ ସମାବେଶ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ତ ଆଜି ପୁଣି ଥରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଦାବି ଏବଂ ନିଜର ହକ୍ ନେଇ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କର କଥା ନ ଶୁଣନ୍ତି, ତାହେଲେ ଆଗକୁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସେମାନେ ଆନ୍ଦୋଳନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।